ଦଶମ ଶ୍ରେଣୀ ପିଲେ, ତୁମମାନଙ୍କୁ ଆସନ୍ତାକାଲିର ସାହିତ୍ୟ ପରୀକ୍ଷା ପାଇଁ ଶୁଭେଚ୍ଛା। ତୁମମାନଙ୍କର ପରୀକ୍ଷାଟି ବହୁତ ଭଲ ହେଉ, ସମସ୍ତେ ବେଷ୍ଟ ରେଜଲ୍ଟ ଆଣ। ତ ପିଲାମାନେ, ତୁମମାନଙ୍କର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବା ପାଇଁ ଯାଉଥିବା ରଚନା ଓ ଦରଖାସ୍ତର କିଛିଟା ପ୍ରଶ୍ନ ଏଇଠି ଅଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ ଏକ୍ଜାମ୍ ଅଟେ। ସୋ that ସେଇ ବିଷୟରେ ଆମେ ଆଲୋଚନା କରିବା ଏଇନା। ସେଗୁଡ଼ା ଯେମିତିକି ଆମର ଅଛି ଏଇଠି ଓଡ଼ିଶା ବିଷୟରେ ଯେମିତି ଆସିବ, ଓଡ଼ିଶା ଉତ୍କଳର ଅରଣ୍ୟ, ଓଡ଼ିଶା ଅରଣ୍ୟ, ଉତ୍କଳର ପର୍ବପର୍ବାଣୀ, ଓଡ଼ିଶାର କୃଷି ଓ କୃଷକ, ଏଇ ଟାଇପ୍ର ଆସିବ। ଓକେ, ନେକ୍ସଟ ଆସିଲା କ'ଣ ଆମର ପ୍ରିୟ। ଓକେ, ଆମର କ'ଣ ଆସିଲା? ଗୋଟେ ଆସିଲା ଆମର ଯେମିତିକି ତୁମର ପ୍ରିୟ ଆସିବ, ତୁମ ପ୍ରିୟ ଖେଳ, ତୁମ ପ୍ରିୟ ପୁସ୍ତକ, ତୁମ ପ୍ରିୟ ଶିକ୍ଷକ, ତୁମ ପ୍ରିୟ ଖେଳାଳି, ତୁମ ପ୍ରିୟ ଲେଖକ। ଋତୁ, ଋତୁ ଉପରେ କ'ଣ ଅଛି ନା ଗ୍ରୀଷ୍ମ ଋତୁ, ଶୀତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ, ଏଇ ଟାଇପ୍ର ଆସିବ। ଛାତ୍ର ଜୀବନରେ ଶୃଙ୍ଖଳା। ଓକେ, ଛାତ୍ର ଜୀବନରେ ଶୃଙ୍ଖଳା ଅଛି ଗୋଟେ। ଛାତ୍ର ଜୀବନରେ ଶୃଙ୍ଖଳା, ଛାତ୍ରର କର୍ତ୍ତବ୍ୟ, ଉତ୍ତମ ଛାତ୍ରର କର୍ତ୍ତବ୍ୟ, ଛାତ୍ର ଜୀବନରେ ସମାଜ ସେବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆସିଲା ପାଠାଗାର। ପାଠାଗାର, ତାପରେ ବିଜ୍ଞାନ। ବିଜ୍ଞାନ ଉପରେ ଯେମିତି ଜୈବ ବିଜ୍ଞାନ ଆସିବ, ବିଜ୍ଞାନର ଉପକାରିତା ଆସିବ, ସେ ବିଷୟରେ ରଚନା, ବୃକ୍ଷରୋପଣ, ପରିଭ୍ରମଣ। ହଁ, ଦେନ୍ ଯେମିତିକି ଆମର ରହିଲା ବର୍ତ୍ତମାନ ଆସିଲା ଯେମିତିକି ପାଠାଗାର, ବିଜ୍ଞାନ, ବୃକ୍ଷରୋପଣ, ପରିଭ୍ରମଣ, ସମ୍ବାଦପତ୍ର, ତୁମ ଜୀବନର ଲକ୍ଷ୍ୟ, ନାରୀ ଶିକ୍ଷା, ପରିବେଶ ସୁରକ୍ଷା, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ସ୍ୱାସ୍ଥ୍ୟର ଉନ୍ନତି ବା ଉତ୍ତମ ସ୍ୱାସ୍ଥ୍ୟ, ସେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ ଟାଇପ୍ର ରଚନା ଆସିବ। ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରଚନା। ଏବେ ଆମେ ଯିବା କ'ଣ ଦରଖାସ୍ତ ଆଡ଼କୁ ଟିକେ ନଜର ପକାଇବା। ଦରଖାସ୍ତ ମଧ୍ୟରେ ରହିଲା ଆମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଯଦି ଦରଖାସ୍ତ ଆସିବ, ଯେମିତି ତୁମ ଅଞ୍ଚଳରେ ଡେଙ୍ଗୁ ଜ୍ୱର ବ୍ୟାପି ଯାଇଛି, ତା'ର ନିରାକରଣ ନିମନ୍ତେ ତୁମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିକଟକୁ ଦରଖାସ୍ତ। ପୁଣି ହଇଜା ବ୍ୟାପି ଯାଇଛି, ମ୍ୟାଲେରିଆ ବ୍ୟାପି ଯାଇଛି, ଏସବୁ ଯାକ ନିମନ୍ତେ ତୁମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବ। ଆଶୁ ସମାଧାନ ଯେମିତିକି ଖୁବ୍ ଶୀଘ୍ର ନିହାତି ରୂପେ ଆବଶ୍ୟକ ହେଉଛି ବ୍ୟବସ୍ଥା, ନିହାତି ରୂପେ ଆମର ଚିକିତ୍ସା ବ୍ୟବସ୍ଥା ଆବଶ୍ୟକ ହେଉଛି, ଏଥିପାଇଁ ତୁମେମାନେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିକଟକୁ ଦରଖାସ୍ତଟି ଲେଖିବ। ଦେନ୍ ବନ୍ୟା ପରେ ଜଳ ବିଶୋଧନ ପାଇଁ, ଜଳ ଦୂଷିତ ହେଲା ମାନେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ ଯେମିତି ହେଲେ, ସୋ that ବନ୍ୟା ପରେ ଜଳ ବିଶୋଧନ ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିକଟକୁ ଦରଖାସ୍ତ ଲେଖିବ। ଦେନ୍ ଆସିଲା ଜିଲ୍ଲାପାଳଙ୍କ ନିକଟ ଦରଖାସ୍ତ, ଯେମିତି ପାନୀୟ ଜଳ ଯୋଗାଣ। ଦେନ୍ ଆସିଲା ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ। ଦେନ୍ ଆସିଲା ମରୁଡ଼ିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ। ଏସବୁ ଯାକ ଆସିବ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ଦେନ୍ ଅଘୋଷିତ ବିଦ୍ୟୁତ କାଟ ହେଉଛି, ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀଙ୍କ ନିକଟକୁ ଆପ୍ଲିକେସନ୍ ଲେଖିବ। ଦେନ୍ ଆସିଲା ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ, ରାସ୍ତା ମରାମତି, ପାନୀୟ ଜଳ ଯୋଗାଣ। ଦେନ୍ ଆସିଲା ନଳକୂପ ଖନନ, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆଉ ସଂସ୍କୃତି ବିଭାଗୀୟ ମନ୍ତ୍ରୀଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବ, ଯେଉଁଟାକି ପାଠାଗାର, ତୁମ ଅଞ୍ଚଳରେ ଏକ ପାଠାଗାର ସ୍ଥାପନ ନିମନ୍ତେ ସଂସ୍କୃତି ବିଭାଗୀୟ ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବ। ଦେନ୍ ଆସିଲା ତୁମେ ନିଜ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବ କ୍ରୀଡ଼ା ପ୍ରତିଯୋଗିତା ପାଇଁ। ତୁମେମାନେ କ୍ରୀଡ଼ା ପ୍ରତିଯୋଗିତା କରିବା ପାଇଁ ତୁମେ ଚିନ୍ତା କରିଛ, ଏଥିପାଇଁ ତୁମର ପ୍ରଧାନ ଶିକ୍ଷକଙ୍କର ଅନୁମତି ଆବଶ୍ୟକ ଅଛି। ତେଣୁ ତୁମେ ଅନୁମତି ନିମନ୍ତେ କ୍ରୀଡ଼ା ପ୍ରତିଯୋଗିତା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବ। ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କ ପାଇଁ ରଚନା ଓ ଦରଖାସ୍ତ। ବହୁତ ଭଲସେ ପ୍ରାକ୍ଟିସ୍ କର। ତୁମମାନଙ୍କର ସମୟ ମୁଁ ନଷ୍ଟ କରିବିନି। ତ ରହୁଛି, ଜୟ ଜଗନ୍ନାଥ।